ଖେଳିବୁ ଶରଧା ବାଲିରେ, ଆମେ ଖେଳିବୁ ଶରଧା ବାଲିରେ। ନିତି ସପନେ ମୋ ସେ ତ ଆସୁଛି, ତାର ହାତକୁ ହଲାଇ ଡାକୁଛି, ମତେ ଛପନ ଭୋଗରୁ ଯାଚୁଛି, ବୋଧେ ଗୋପଲୀଳା କଥା ଭାବୁଛି। ନିତି ସପନେ ମୋ ସେ ତ ଆସୁଛି, ତାର ହାତକୁ ହଲାଇ ଡାକୁଛି, ମତେ ଛପନ ଭୋଗରୁ ଯାଚୁଛି, ବୋଧେ ଗୋପଲୀଳା କଥା ଭାବୁଛି। ମାମୁଁ ଘର ମୋର ପୁରୀରେ, ମା ସାଥେ ଯିବି ଛୁଟିରେ, କାଳିଆର ଘର ସେଠାରେ। ଆମେ ଖେଳିବୁ ଶରଧା ବାଲିରେ, ଆମେ ଖେଳିବୁ ଶରଧା ବାଲିରେ। ମତେ ସୁଦାମା ପରି କେ ଲାଗୁଛି, ମତେ ନୀଳ କନ୍ଦରେ କେ ଟାଣୁଛି, ସେଠି ସଖା କୃଷ୍ଣ ମୋର ବସିଛି, ମତେ ମାମୁଁ ଘର ମୋର ଡାକୁଛି। ମତେ ସୁଦାମା ପରି କେ ଲାଗୁଛି, ମତେ ନୀଳ କନ୍ଦରେ କେ ଟାଣୁଛି, ସେଠି ସଖା କୃଷ୍ଣ ମୋର ବସିଛି, ମତେ ମାମୁଁ ଘର ମୋର ଡାକୁଛି। ମାମୁଁ ଘର ମୋର ପୁରୀରେ, ମା ସାଥେ ଯିବି ଛୁଟିରେ, କାଳିଆର ଘର ସେଠାରେ। ଆମେ ଖେଳିବୁ ଶରଧା ବାଲିରେ, ଆମେ ଖେଳିବୁ ଶରଧା ବାଲିରେ, ଆମେ ଖେଳିବୁ ଶରଧା ବାଲିରେ, ଆମେ ଖେଳିବୁ ଶରଧା ବାଲିରେ। ନମସ୍କାର, ମୁଁ ଦେବେଶ୍ୱର ସ୍ୱାଇଁ। ଆଜି ମୁଁ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଉପରେ ଭଜନଟିଏ ଗାଇଲି। ଏହି ଗୀତକୁ ଲେଖିଛନ୍ତି ଯାଜପୁର କଲେକ୍ଟର ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ ଓ ନିର୍ଦ୍ଦେଶକ ଦେଇଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ସାହୁ ମହୋଦୟ। ଆଶା ଅଛି ଏହି ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଢେର ସାରା ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଭଲ ଭଲ ଗୀତ ଗାଇ ଆପଣଙ୍କୁ ଶୁଣାଇମି। Thank you. ଜୟ ହିନ୍ଦ, ଜୟ ମା ବିରଜା।
ଇ ନ୍ୟୁଜ୍ର ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋ ନମସ୍କାର। ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଜଗନ୍ନାଥଙ୍କ ଉପରେ ଗୋଟେ ଶିଶୁ କଣ୍ଠରେ ଗୋଟେ ଭଜନ ରେକର୍ଡ଼ିଂ ହେଇଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରମାକାନ୍ତ ସାହୁ ଏବଂ ଗୀତଟି ଗାଇଛନ୍ତି ଶିଶୁ କଣ୍ଠଶିଳ୍ପୀ ଦେବେଶ୍ୱର। ଗୀତଟିର ଟ୍ୟୁନ୍ ହେଲା କାଳିଆର ଘର ପୁରୀରେ, ମା ମାମୁଁ ଘର ତାର ମୋର ପୁରୀରେ, ମା ସାଥେ ଯିବି ଛୁଟିରେ। ଗୀତଟି ଗୋଟେ ନୂଆ କନସେପ୍ଟକୁ ନେଇକି ହେଇଛି ଏବଂ ଦୀର୍ଘ ଦିନ ଧରି ଅନେକ ଶିଶୁ ଶିଳ୍ପୀ ଓଡ଼ିଶାରେ ପ୍ରଦର୍ଶନ କରୁଥିଲେ ମଧ୍ୟ ସେଭଳି ଉଲ୍ଲେଖନୀୟ କଣ୍ଠଶିଳ୍ପୀ ସାମ୍ନାକୁ ଆସିନଥିଲେ। ଯାହା ହଉ, ଦେବେଶ୍ୱରଙ୍କ କଣ୍ଠରେ ଗୀତଟି ଭାରି ଚମତ୍କାର ହେଇଛି ଏବଂ ମ୍ୟୁଜିକ୍ କମ୍ପୋଜିସନ୍ ମଧ୍ୟ ଭଲ ହେଇଛି। ମୁଁ ଆଶା କରୁଛି ନ୍ୟୁଜ୍ର ଶ୍ରୋତା ଏବଂ ଦର୍ଶକମାନେ ନିଶ୍ଚୟ ଗୀତଟିକୁ ଉପଭୋଗ କରିବେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ଆନନ୍ଦ ଲାଗୁଛି, ଏକ କୁନି ପିଲା ଗୋଟେ ବହୁତ ବଢ଼ିଆ ଗୀତ ଗାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏ ଗୀତଟି ରଚନା କରିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ମହୋଦୟ। ବହୁତ ସୁନ୍ଦର ଲେଖିଛନ୍ତି ଏବଂ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ଦେବେଶ କୁମାର। ବହୁତ ବଢ଼ିଆ ଗାଇଛନ୍ତି ଏବଂ ତାକୁ ସ୍ୱରରେ ସଂଯୋଜନା କରିଛି ମୁଁ। ଆଉ ଆପଣମାନେ ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ କମେଣ୍ଟ କରିବେ ବୋଲି ମୋର ଆଶା। ଏ କୁନି ପିଲାଙ୍କୁ ଆଶୀର୍ବାଦ ଦେବେ। ଧନ୍ୟବାଦ।